ହର ହର ମହାଦେବ। ପିଲାମାନେ, ଆଜି ଆମେ କ'ଣ କରିବା ନା ଆମର କ୍ଲାସ୍କୁ ନେକ୍ସଟକୁ ନେଇଯିବା। ଆଜି କ'ଣ କରିବା ନା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। କେଉଁ ଶ୍ରେଣୀରେ ପଢ଼ୁଥିଲେ ନା ଅଷ୍ଟମ ଶ୍ରେଣୀରେ ବହୁତ କିଛି ପଢ଼ିକି ଆସିଛନ୍ତି, ସେଟ୍ ପଢ଼ିଥିଲେ। ଆଜି ସେ ସେଟ୍କୁ କ'ଣ କରିବା ନା ନବମ ଶ୍ରେଣୀରେ ବି ମଧ୍ୟ ଅଛି। ନବମ ଶ୍ରେଣୀର ପ୍ରଥମ ଚାପ୍ଟର ଅଛି ସେଟ୍ ତତ୍ତ୍ୱ, ଠିକ୍ ଅଛି। ସେଟ୍ ଅପରେସନ୍ ଅଛି। ସେଟ୍ ତାର ଯେଉଁ ଆମର ପଢ଼ିଥିଲେ, ଯେଉଁ ଆମର ହେଉଛି କ'ଣ ସେଟ୍ ଅପରେସନ୍ରେ ଥିଲା ୟୁନିୟନ୍ ସେଟ୍, ଇଣ୍ଟରସେକ୍ସନ୍ ସେଟ୍, ହେଲା, ଡିଫରେନ୍ସ ସେଟ୍, ହେଲା। ସେଇ ସେଟ୍ ଯେଉଁ ସଂଯୋଗ, ଛେଦ, ଅନ୍ତର, ଶୂନ୍ୟ ସେଟ୍, ସସୀମ ସେଟ୍, ଅସୀମ ସେଟ୍, ତାହା ବିଷୟରେ ଟିକେ ଅଧିକ ଜାଣିବା। ନବମ ଶ୍ରେଣୀ ହେଇଯାଇଛି, ତେଣୁ ଆମେ ସେଇ ପାଠକୁ ନୁହଁ, ତାଠୁ ଟିକେ ଅଧିକ ଜାଣିବା କ'ଣ ଅଛି ତା ବିଷୟରେ ଆମେ ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ବଜାଇଦେବ, ଠିକ୍ ଅଛି। ମୁଁ ସେଟ୍ ତତ୍ତ୍ୱ ବିଷୟରେ ଯାହା ବି କିଛି ଡେଫିନେସନ୍ ଦେବାକୁ ଯାଉଛି, ତାହା ଅଷ୍ଟମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ସେଟ୍ ତତ୍ତ୍ୱ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବ। ଆଉ ତୁମକୁ ବୁଝେଇବି ନାହିଁ ଆଜି, ଠିକ୍ ଅଛି। ଖାଲି ସଂକ୍ଷେପରେ ତୁମକୁ କହିବି, ଠିକ୍ ଅଛି। କ'ଣ ନା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସିଥିଲେ ଯେ ସେଟ୍ ତତ୍ତ୍ୱକୁ ଜଣେ ଆବିଷ୍କାର କରିଥିଲେ, ଠିକ୍ ଅଛି। ସେଟ୍ ତତ୍ତ୍ୱକୁ ଜଣେ କରିଥିଲେ, ସେ କିଏ ନା ଜର୍ମାନର ଜଣେ ବୈଜ୍ଞାନିକ ବା ଗଣିତଜ୍ଞ, ଠିକ୍ ଅଛି, ବୈଜ୍ଞାନିକ ନୁହଁ, ଗଣିତଜ୍ଞ, ଯିଏକି ଜର୍ଜ କ୍ୟାଣ୍ଟର। 1845 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ହୋଇଥିଲା, ଠିକ୍ ଅଛି। 1845 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲା। ଆଉ ଜର୍ଜ କ୍ୟାଣ୍ଟରଙ୍କ ବିଷୟରେ ବି ମଧ୍ୟ ମୁଁ ସେ କ୍ଲାସ୍ରେ ଡିସ୍କସନ୍ କରିଛି, ଠିକ୍ ଅଛି। ଜର୍ଜ କ୍ୟାଣ୍ଟର କ'ଣ କହିଛନ୍ତି ନା ସେଟ୍ର କିଛି ସଂଜ୍ଞା ଦେଇଛନ୍ତି। କ'ଣ କହିଛନ୍ତି ନା ସେଟ୍ ଗୋଟେ ସଂଜ୍ଞାବିହୀନ ପଦ, ଯାହାର ମାନେ ଗୋଟେ ସେଟ୍ ଏମିତିଆ ଗୋଟେ ପଦ ଯାହାର ସଂଜ୍ଞା ହିଁ ନାହିଁ, ଠିକ୍ ଅଛି। ସେଟ୍ ଗୋଟେ ଏମିତିଆ ପଦ ଯାହାର ସଂଜ୍ଞା ହିଁ ନାହିଁ। କିନ୍ତୁ ସେ ଆହୁରି କ'ଣ କହିଛନ୍ତି ନା ଯେଉଁ ସଂଜ୍ଞା ନାହିଁ ସେ ତ କହିଦେଇଛନ୍ତି, କିନ୍ତୁ ଯେଉଁ ବସ୍ତୁ ହଉ ବା କୌଣସି ମାନେ ହେଉଛି ସଂଗଠନ ହଉ ବା କୌଣସି ଗୋଷ୍ଠୀ ହଉ ବା କୌଣସି ସମ୍ପ୍ରଦାୟ ହଉ ବା କୌଣସି ଖେଳ ହଉ, ମାନେ କୌଣସି ଜିନିଷ ଗୋଟେ ଗୋଟେ ସମଷ୍ଟି ଥାଏ, ଠିକ୍ ଅଛି। ଗୋଟେ ସମଷ୍ଟି ଥାଏ, କୌଣସି ଗୋଟେ ଜିନିଷର କିଛି ଗୋଟେ ସମଷ୍ଟି ଥାଏ। ଯେମିତି ବାସନ, ବାସନ ଭିତରେ ଥାଳି ହେଲା, ବେଲା ହେଲା, ତାଟି ହେଲା, ଠିକ୍ ଅଛି। ଏସବୁ କ'ଣ ଗୋଟେ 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 ତାର ମାନେ ଗୋଟେ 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 ତାର ବସ୍ତୁ, ଠିକ୍ ଅଛି। ସେ କ'ଣ କହୁଛି ନା ସେଇ ଯେଉଁ ବସ୍ତୁ ଗୁଡ଼ିକୁ ଯଦି ଆମେ ଗଣିକି ଶେଷ କରିପାରିଲେ, ଯଦି ଆମେ ତାକୁ ଗଣିକି ଶେଷ କରିପାରିଲେ, ତେବେ ତାକୁ ସେ କ'ଣ କହିଛନ୍ତି ନା ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ ବୋଲି କହିଛନ୍ତି। ଆଉ ଯେଉଁ ବସ୍ତୁ ବା ଉପାଦାନ ବା କୌଣସି ଗୋଷ୍ଠୀ ବା ସମ୍ପ୍ରଦାୟର ଲୋକମାନଙ୍କୁ ଆମେ ଗଣିକି ଶେଷ କରି ନ ପାରିବା, ତେବେ ତାହାକୁ କ'ଣ କହିବା ନା ଅସୀମ ସେଟ୍, ଯାହାକୁ ଇନଫାଇନାଇଟ୍ ସେଟ୍ ବୋଲି କୁହାଯାଇଥିଲା, ଠିକ୍ ଅଛି। ଆଉ କ'ଣ କୁହାଯାଇଥିଲା ନା ଆମେ ଏଇ ଯେଉଁ ସେଟ୍ ଗୁଡ଼ିକୁ ଲେଖିବା ପାଇଁ କିଛି ଗୋଟେ ପଦ୍ଧତି କୁହାଯାଇଥିଲା, ଠିକ୍ ଅଛି। କିଛି ଗୋଟେ ପଦ୍ଧତି କୁହାଯାଇଥିଲା। କ'ଣ ହେଇଥିଲା ନା ଗୋଟେ ତାଲିକା ପଦ୍ଧତି, ଗୋଟେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ କ'ଣ କୁହାଯାଇଥିଲା ନା ଏଇ ଯେଉଁ ଉପାଦାନ ଗୁଡ଼ିକୁ ବା ଏଇ ଯେଉଁ ବସ୍ତୁ ବା ପଦାର୍ଥ ବା ଗୋଷ୍ଠୀର ଲୋକମାନଙ୍କୁ ଆମେ କ'ଣ କହିଥିଲେ ନା ସେମାନଙ୍କୁ ଗୋଟେ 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 କ'ଣ କହିଥିଲେ ନା ଗୋଟେ ଗୋଟେ ଉପାଦାନ ଭାବରେ ବା ଏଲିମେଣ୍ଟରେ ତାକୁ ନେଇଥିଲେ, ଠିକ୍ ଅଛି। ସେଇ ଯେଉଁ ଉପାଦାନ ଗୁଡ଼ିକୁ ଆମେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତିରେ କ'ଣ କରିବା ନା ତାକୁ ଲେଖିବା। କୋଉଥିରେ ଲେଖିବା? ଗୋଟେ ସୂତ୍ର ପଦ୍ଧତି ଆଉ ଗୋଟେ ତାଲିକା ପଦ୍ଧତିରେ କ'ଣ କରିବା ନା ଲେଖିବା। କୋଉଥିରେ ଲେଖିବା? ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କେମିତି ଲେଖିବା? ତାଲିକା ପଦ୍ଧତିରେ କେମିତି ଲେଖିବା? ତାଲିକା ପଦ୍ଧତିରେ ଲେଖିବା ପାଇଁ କିଛି ଗୋଟେ ରୁଲ୍ ଅଛି, ନିୟମ ଅଛି। କ'ଣ ନା ଆମେ ତାଲିକା ପଦ୍ଧତିରେ ଯେତେବେଳେ ଲେଖିବା, ଆମେ ଉପାଦାନ ଗୁଡ଼ିକୁ ଆମେ ଦେଖ, ଆମେ ଯେତେବେଳେ ଜଣଙ୍କ ନାଁ, ଆମେ କୌଣସି ଗୋଷ୍ଠୀର ଗୋଟେ ସମ୍ପ୍ରଦାୟର ନାଁକୁ ଲେଖୁଛନ୍ତି ବା ବାସନର ଯେଉଁ ତା ଯେତିକି ମାନେ ଯେତିକ ତାର ବସ୍ତୁ ଅଛି, ବାସନରେ ଯାଉଛନ୍ତି ଯେଉଁମାନେ, ଆମେ ସେମାନଙ୍କୁ କ'ଣ ପୁରା ଧାଡ଼ି କରିକି ସାହିତ୍ୟ ଭଳିଆ ଲେଖିକି କମା ଦେଇକି ଲେଖିବା। ଏଠି ବି ମଧ୍ୟ ଗଣିତରେ ସେଇଆ ସେ କହୁଛି କି ଆମେ ଯେତେବେଳେ ଉପାଦାନ ଗୁଡ଼ିକୁ ଲେଖିବା, ତାକୁ କ'ଣ କରିବା ନା କମା ବ୍ୟବହାର କରି, ଗୋଟେ ପରେ ଗୋଟେ କମା ବ୍ୟବହାର କରି ଆମେ ଲେଖିବା ଏବଂ ତାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଗୋଟେ କୁଟିଳ ବନ୍ଧନୀ କ'ଣ କରିବା ନା ଗୋଟେ କୁଟିଳ ବନ୍ଧନୀ ବ୍ୟବହାର କରିବା। ତାକୁ କ'ଣ କୁହନ୍ତି ନା ତାଲିକା ପଦ୍ଧତି ବୋଲି କୁହନ୍ତି, ଠିକ୍ ଅଛି। ତାକୁ କ'ଣ କୁହନ୍ତି ନା ତାଲିକା ପଦ୍ଧତି ବୋଲି କୁହନ୍ତି। ଆଉ ସୂତ୍ର ପଦ୍ଧତି କ'ଣ କହୁଛି ନା ଆମେ ତାକୁ ଲେଖିବା କ'ଣ, ତାକୁ ଟିକେ ସୂତ୍ର ପଦ୍ଧତି କ'ଣ, ଆମେ କୌଣସି ବି ଗୋଟେ ଦେଖ ମ୍ୟାଥରେ, ଗଣିତରେ ଆମେ ପୂର୍ବ ଶ୍ରେଣୀରେ ବି ପଢ଼ିକି ଆସିଛେ, ଠିକ୍ ଅଛି। କୌଣସି ଗୋଟେ ସୂତ୍ର ଦେଇଥାଏ ଏ ପ୍ଲସ୍ ବିର whole square is to 2ab। ଏଥିରେ କୌଣସି ସଂଖ୍ୟା ଅଛି କି? କିନ୍ତୁ ଆମେ ଏଥିରେ ସଂଖ୍ୟା ପକେଇକି ଆମେ ଏହାର ଉତ୍ତର କିଛି ବାହାର କରିପାରିବା। ଏ ବି ଜଣେ ଯଦି ଏ ନେବା, 2 ନେବା, ବି କୁ 3 ନେବା, ନେଇକି ତାର ଆନ୍ସରଟା ବାହାର କରିପାରିବା। 2ab, ଏ ପ୍ଲସ୍ ବିର whole square is to 2ab, ତାକୁ ପ୍ରମାଣ କରିପାରିବା। LHS RHS ପ୍ରମାଣ କରିପାରିବା। କିନ୍ତୁ ସେ କଥା କହୁଛି, ସେଟା ଗୋଟେ କ'ଣ ଗୋଟେ ସୂତ୍ର ଥିଲା ଯାହାକୁ ଆମେ ସଂଖ୍ୟା ନେଇକି ବ୍ୟବହାର କରି ତାକୁ ପ୍ରମାଣିତ କରିକି ଦେଖାଇ ପାରିବା। ଏଠି ବି ମଧ୍ୟ ସେ କଥା କହୁଛି, ଯେଉଁଟାକୁ ତାଲିକା ପଦ୍ଧତିରେ ଆମେ ଲେଖିଥିଲେ, ସେଇ ତାଲିକା ପଦ୍ଧତିଟାକୁ, ଠିକ୍ ଅଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଯେମିତିକି ଆମେ କ'ଣ ଲେଖିଲେ ନା, ତମେ ତ ଜାଣିଥିବ ଗଣନ ସଂଖ୍ୟା, ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଏଇସବୁ ପଢ଼ିଥିଲେ। ଠିକ୍ ଅଛି, ପୂର୍ବ ଶ୍ରେଣୀରେ ତମମାନେ ସବୁ ପଢ଼ିଛ, ଯାହାକୁ ସଂଖ୍ୟାରେ ସେଟ୍ କୁହାଯାଇଥିଲା। ଠିକ୍ ଅଛି, ଗଣନ ସଂଖ୍ୟା ସେଟ୍, ସ୍ୱାଭାବିକ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍। ଠିକ୍ ଅଛି, ଯେଉଁ ଏନ୍ ସେଟ୍, ଏନ୍ ଷ୍ଟାର ବା ତାକୁ ହୋଲ୍ ଡବ୍ଲ୍ୟୁ ବୋଲି କହୁଥିଲେ, ଇଣ୍ଟିଜର ବା ଜେଡ୍ କହୁଥିଲେ, ଜେଡ୍ ସେଟ୍ରେ ପରିମେୟ ସଂଖ୍ୟାକୁ କ୍ୟୁ ସେଟ୍ରେ କହୁଥିଲେ। ସେ ଯେଉଁ ସେଟ୍ ମାନଙ୍କ ଭିତରେ ଯେଉଁ ଉପାଦାନ, ଆମେ ବର୍ତ୍ତମାନ କହିବା କ'ଣ ତାଲିକା ପଦ୍ଧତିରେ। ତାଲିକା ପଦ୍ଧତିରେ ବର୍ତ୍ତମାନ ଗୋଟେ ଲେଖିବା। ଠିକ୍ ଅଛି, କ'ଣ ଲେଖିବା ନା n is equal to 1 2 3 4 5। ଠିକ୍ ଅଛି, ଠିକ୍ ଅଛି। ଆମେ କ'ଣ ଲେଖିଲେ ନା 1 2 3 4 5 6 5 ଡଟ୍ ଡଟ୍ ଡଟ୍, ଆଗକୁ ଯେତେ ପର୍ଯ୍ୟନ୍ତ ଆମେ ଲେଖିପାରିବା ଗଣନ ସଂଖ୍ୟା। ମୁଁ ହାଇପେନ୍ ଦେଇଦିଏ ଯେ ଆଗକୁ ଯେତେ ତମେ ଲେଖିପାରିବ। ତେବେ ୟାକୁ ସୂତ୍ର ପଦ୍ଧତିରେ ଲେଖିବା କେମିତି? ଆମେ ତମକୁ କହିଥିଲେ x x such that x, ମାନେ ଏକ୍ସଟା ଯେଉଁ ଆମେ ୟା ଭିତରୁ କୌଣସି ଗୋଟେ ନେବା, କୌଣସି ବି ଗୋଟେ ସଂଖ୍ୟା ନେବା, ନେଇଗଲେ 2 ନେଇଗଲେ ତ ଇଏ ବି 2, 2 ପ୍ରକୃତରେ 2, 2 ପ୍ରକୃତରେ x such that x ଏକ ଗଣନ ସଂଖ୍ୟା। 2 ପ୍ରକୃତରେ 2, ଯାହାକି ସେ ଗୋଟିଏ କ'ଣ ଗଣନ ସଂଖ୍ୟା। ଆମେ ସେଇଟା ଲେଖିଦେବା ଏକ ଗଣନ ସଂଖ୍ୟା। ଠିକ ଅଛି, ଆମେ ଲେଖିଦେଲେ, ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତାଲିକା ପଦ୍ଧତିକୁ ଲେଖି ତାକୁ କ'ଣ କରିଦେଲେ ନା ସୂତ୍ର ପଦ୍ଧତି କରିଦେଲେ। ତାଲିକା ପଦ୍ଧତିରେ ଯେମିତି ତାକୁ ସୁରକ୍ଷିତ ରଖିବା ପାଇଁ ତାକୁ ଗୋଟେ କୁଟିଳ ବନ୍ଧନୀ ବ୍ୟବହାର କରିଦେଲେ, ଏଠି ଠିକ୍ ସେମିତି ବ୍ୟବହାର କରାଯିବ କୁଟିଳ ବନ୍ଧନୀ, ମାତ୍ର ୟାର ଲେଖା ପ୍ରୋସେସଟି ଚେଞ୍ଜ ହେଇଯାଉଛି। କ'ଣ ନା ଗୋଟେ ସୂତ୍ରରେ ରହୁଛି, ଯାହାକୁ ଆମେ ତାର ଆନ୍ସରଟି ପ୍ରୁଭ୍ କରିକି ଦେଖିଲେ କି ୟାର ଉତ୍ତରଟା ଏଇଆ। ମାନେ ସୂତ୍ର କ'ଣ ଦେଖିଲେ? X such that x, x ପ୍ରକୃତରେ x, x ପ୍ରକୃତରେ x, ଯେଉଁ x ଟି ଏକ ଗଣନ ସଂଖ୍ୟା, ବା ଆମେ ନେଇଥିଲେ କ'ଣ ନା 2 ନେଇଥିଲେ, 2 ପ୍ରକୃତରେ 2, 2 ପ୍ରକୃତରେ 2, ଆଉ ଯେଉଁ ଦୁଇଟି ନେଇଥିଲେ ସେ ଦୁଇଟି ଏକ ଗଣନ ସଂଖ୍ୟା ସେଟ୍ ଭିତରେ ଆସୁଅଛି। ଗଣନ ସଂଖ୍ୟାର ଲେଖିପାରିବ, ଗଣନ ସଂଖ୍ୟାର ସେଟ୍ ହେଲା, ଗଣନ ସଂଖ୍ୟାର ସେଟ୍ ବି ଲେଖିପାରିବ, ଗଣନ ସଂଖ୍ୟାର ସେଟ୍ ବି ଲେଖିପାରିବ। ତାହେଲେ ଆମେ ଜାଣିଗଲେ କ'ଣ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ସେଟ୍ ଅଛି। ଆମେ ଦେଖ ତାଲିକା ପଦ୍ଧତିରେ ଆମେ ଯେଉଁ ସେଟ୍ ଗୁଡ଼ିକ ନେଉଛନ୍ତି ସବୁ କୌଣସି ବି ଯେଉଁ ସେଟ୍ ଗୋଟେ ନେଲେ ତା ଭିତରେ ଉପାଦାନ ଥିଲେ ବା ବସ୍ତୁ ବା ପଦାର୍ଥ ବା ଲୋକ ସଂଖ୍ୟା ଲୋକ ଥିଲେ ତା ଭିତରେ, ଯାହାକୁ ଆମେ ଉପାଦାନ ନେଇକି କରିଥିଲେ। କିନ୍ତୁ ଏମିତି କୌଣସି ସେଟ୍ ଗୋଟେ ଅଛି ଯେଉଁଥିରେ ଉପାଦାନ ହିଁ ନଥିବେ। ଯେମିତିକି ଆମେ କୌଣସି ଗୋଟେ ସଂସ୍ଥା ନେଇଯିବା, ସେ ସଂସ୍ଥାରେ କ'ଣ ହେଇଛି ନା କୌଣସି ଲୋକ ସେଥିରେ ଯୋଗ ନଥିବେ। ଜଣେ ଗୋଟେ ନୂଆ ନୂଆ ମାନେ କୌଣସି ଗୋଟେ ଚ୍ୟାନେଲ୍, ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତାର କ'ଣ ନୂଆ ମାନେ ପୁରା ତୁରନ୍ତ ତାର ସବସ୍କ୍ରାଇବର୍ସ ଆସନ୍ତି କି ଆସନ୍ତିନି। ତେଣୁ ସେଇ ସମୟରେ ସେଇ ଚ୍ୟାନେଲ୍କୁ ଆମେ ଗୋଟେ କ'ଣ କରିବା ନା ଗୋଟେ ସେଟ୍ ନେଇଯିବା। ତାକୁ କ'ଣ କରିବା ନା ଗୋଟେ ସେଟ୍ ନେବା, ନେଇକି ତାକୁ କରିବା କ'ଣ, ତାର ଯେହେତୁ କୌଣସି ବି ସବସ୍କ୍ରାଇବର ନାହାନ୍ତି ତେବେ ଆମେ ତାକୁ କ'ଣ କହିବା, ସେ ଗୋଟେ ଶୂନ୍ୟ ସେଟ୍ର ଚ୍ୟାନେଲ୍। ସେ ଗୋଟେ କ'ଣ ନା ଶୂନ୍ୟ ସେଟ୍ର ଚ୍ୟାନେଲ୍, ଯେଉଁଥିରେ କୌଣସି ବି ଉପାଦାନ ବା କୌଣସି ସଦସ୍ୟ ନଥାନ୍ତି, ତାକୁ ଶୂନ୍ୟ ସେଟ୍ କୁହନ୍ତି। ହେଲା କି? ତାପରେ କ'ଣ କହୁଛି ନାଇଁ, ଯେଉଁ ଆମେ ସେଟ୍ ଗୁଡ଼ିକୁ ପଢ଼ିଥିଲେ ତ ସେଟ୍ ଭିତରେ କିଛି ଉପାଦାନ ଥାଏ ଯେଉଁଗୁଡ଼ିକ ଏଇ ଗ୍ରୁପରେ ବି ଥାଏ ଆଉ ଗୋଟେ ବି ଗ୍ରୁପରେ ବି ଥାଏ। ଆଉ ଏଇ ଗ୍ରୁପରେ ଉପାଦାନ ବି ଗ୍ରୁପରେ ଅଧିକ ଥିବେ, କିନ୍ତୁ ଏଇ ଗ୍ରୁପରେ ଯେଉଁ ଉପାଦାନ ମାନେ ଯେଉଁ ସଦସ୍ୟ ଥିଲେ ନା, ଯେଉଁ ଗୋଟେ ସଂସ୍ଥା ନେଲେ, ଏ ଗୋଟେ ଗ୍ରୁପ ନେଲେ, ବି ଗୋଟେ ଗ୍ରୁପ ନେଲେ, ଏ ଗ୍ରୁପର ଲୋକ ସଂଖ୍ୟା ବି ଗ୍ରୁପରେ ଥିବେ, କିନ୍ତୁ ବି ଗ୍ରୁପ ଯେଉଁ ଲୋକ ସଂଖ୍ୟା ନା ଟିକେ ଅଧିକ ଥିବେ। ଠିକ ଅଛି, ମନେ କରାଯାଉ ଗୋଟେ ଦଳ ଅଛି, ଠିକ ଅଛି, ଗୋଟେ ପାର୍ଟି ଅଛି, ସେ ପାର୍ଟିର ଲୋକ ଯେଉଁ ଲୋକ ଅଛନ୍ତି ସେଇ ଲୋକ ସେ ଅଲଗା ପାର୍ଟିରେ ବି ଯାଇକି ବୁଲୁଛନ୍ତି, ଆଉ ତତ୍ ସହିତ ସେ ପାର୍ଟିର ଅଲଗା ଲୋକ ବି ତାଙ୍କ ପାର୍ଟି ବାଲା ବି ଅଛନ୍ତି। ସେ ସେଇ କଥା କହୁଛି ଯେ ସେ ସେଟ୍କୁ କ'ଣ କୁହାଯିବ, ଏ ସବସେଟ୍ ବି, ଯାହାକି ଏ ସେଟ୍ରେ ଥିବା ଉପାଦାନ ବି ସେଟ୍ରେ ଥିବେ। ଠିକ୍ ଅଛି, ଏ ସେଟ୍ର ଥିବା ଉପାଦାନ ବି ସେଟ୍ର ଥିବେ, ତାକୁ ଏ ସବସେଟ୍ ବି କୁହାଯାଏ। ଠିକ୍ ଅଛି, ଏ ସବସେଟ୍ ବି କୁହାଯାଏ। ଆଉ ସେ ଯେଉଁ ବିର ଯେଉଁ ଉପାଦାନ ଗୁଡ଼ିକ ଥିଲେ, ବିର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ, ତାକୁ କ'ଣ କୁହାଯାଏ ନା ଅଧି ସେଟ୍ କୁହାଯାଏ। କ'ଣ କୁହାଯାଏ ନା ଅଧି ସେଟ୍, ଯେଉଁଟାକୁ ସୁପର ସେଟ୍ ବୋଲି କୁହାଯାଇଥାଏ। ବି ସୁପର ସେଟ୍ ବି ବୋଲି, ବି ସୁପର ସେଟ୍ ଏ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ଆମେ ସେଟ୍ ସଂଜ୍ଞା ଜାଣିଲେ, ସେଟ୍ରେ ସସୀମ ସେଟ୍, ଅସୀମ ସେଟ୍, ଠିକ୍ ଅଛି, ଫାଇନାଇଟ୍, ଇନଫାଇନାଇଟ୍, ଶୂନ୍ୟ ସେଟ୍ ଯାହାକୁ ଏମ୍ଟି ସେଟ୍ ବା ନଲ୍ ସେଟ୍ ବୋଲି କୁହାଯାଇଥାଏ। ଆଉ କ'ଣ କହୁଛି ନା ଆମେ ଅଛି ସବସେଟ୍ ପଢ଼ିଲେ, ଉପସେଟ୍, ଅଧିସେଟ୍, ସୁପର ସେଟ୍ ପଢ଼ିଲେ। ଏବେ ଜାଣିବା କ'ଣ ନା ଯେଉଁ ସେଟ୍କୁ ଅପରେସନ୍ କରିଥିଲେ, ସେଟ୍କୁ ଅପରେସନ୍ ଯେଉଁ କରିଥିଲେ ନା ଗୋଟେ ଛେଦ ସେଟ୍, ସଂଯୋଗ ସେଟ୍, ଆଉ ଗୋଟେ ହେଉଛି ଅନ୍ତର ସେଟ୍ ପଢ଼ିଥିଲେ। ଠିକ୍ ଅଛି, ସଂଯୋଗ ସେଟ୍ କ'ଣ କରିଥିଲେ ନା ଦୁଇଟି ଗୋଷ୍ଠୀ ବା ଦୁଇଟି ଟିମ୍ର ସବୁ ପିଲାମାନଙ୍କୁ ନେଇକି କ'ଣ କରିଥିଲେ, ଦୁଇଟି ଟିମ୍, ଦୁଇଟି କ୍ରିକେଟ ଟିମ୍ର ପିଲାମାନଙ୍କୁ, ଏ ଟିମ୍ ଆଉ ଗୋଟେ ବି ଟିମ୍, ଟୋଟାଲ ପିଲାମାନଙ୍କୁ ନେଇକି ଆମେ କ'ଣ କରିବା ନା ଖେଳାଳି ବୋଲି କହିବା। କ'ଣ କହିବା ନା ଟୋଟାଲ ପିଲାମାନଙ୍କୁ ନେଇକି ଆମେ କ'ଣ କହିବା ନା ଖେଳାଳି। ଇଏ ବି ମଧ୍ୟ ସେୟା କହୁଛି ଯେ ଏ ସେଟ୍ରେ ଥିବା ସମସ୍ତ ଉପାଦାନ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇକି ଯେଉଁ ସେଟ୍ ଗଠିତ ହୁଏ ତାହାକୁ ସଂଯୋଗ ସେଟ୍ କୁହାଯାଏ। ଛେଦ ସେଟ୍ କ'ଣ କହୁଛି ନା ଏ ସେଟ୍ରେ ଥିବା ଉପାଦାନ ବି ସେଟ୍ରେ ଥିବା ଉପାଦାନ ମାନେ କମନ୍ ଥିବେ, ଯେ ଏ ସେଟ୍ରେ ଯେଉଁ ଲୋକ ଥିବେ ବି ସେଟ୍ ମାନେ ଏ ଟିମ୍ରେ ଯେଉଁ ପିଲାମାନେ ଖେଳୁଥିବେ ବି ଟିମ୍ରେ ବି ମଧ୍ୟ ସେ ପିଲା ଖେଳୁଥିବେ, ଜଣେ କମନ୍ ଥାଏ। ଠିକ୍ ଅଛି, ଜଣେ ଜଣେ ଥାନ୍ତି ତମ ଗାଁରେ ଯେଉଁ ଖେଳୁଥିବେ ପିଲାମାନେ ନା, ସେ ପିଲାମାନଙ୍କ ପାଖରେ ଦେଖାଯାଇଥାଏ ଯେ ଏ ଟିମ୍ରେ 5 ଜଣ, ସେ ଟିମ୍ରେ 5 ଜଣ, କି ଧର 10 ଜଣ 11 ଜଣ ଏରକମ ଖେଳୁଥିବେ, ଜଣେ ପିଲା ଏକ୍ସଟ୍ରା ଆସିଗଲା, ସେଇ ଗାଁ ପିଲାଟେ, ତାକୁ କ'ଣ ବସେଇବେ କି ନା ତୁ ବସ୍ତା, ଆମେ ଖେଳି ସାରିଲା ପରେ ତୁ ଖେଳିବୁ? ନାହିଁ, ତାକୁ କ'ଣ କରନ୍ତି ନା କମନ୍ ରଖିଛନ୍ତି କି ତୁ ଏ ଟିମ୍ରେ ବି ଖେଳିବୁ ବି ଟିମ୍ରେ ବି ଖେଳିବୁ। ତ ତାକୁ କ'ଣ କହନ୍ତି ନା ଛେଦ ସେଟ୍, କି ଆମେ ସେଇ ଯେଉଁ କମନ୍ ଖେଳୁଥିବା ପିଲାଟିକୁ ଆମେ ତାକୁ କାଢ଼ି ଆଣିବା କି ସେ ଦୁଇ ପକ୍ଷରୁ କିଏ ଖେଳୁଛି, କମନ୍ ପିଲାଟିକୁ କାଢ଼ି ଆଣିଲେ ଯାହାକୁ ଛେଦ ସେଟ୍ କୁହାଯାଏ। ଏ ସେଟ୍ର ଥିବା ଉପାଦାନ ବି ସେଟ୍ର ଥିବେ ତାହାକୁ ଛେଦ ସେଟ୍ ବା ଇଣ୍ଟରସେକ୍ସନ ସେଟ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ଆଉ ଗୋଟେ କ'ଣ କରିଥିଲେ ନା ଅନ୍ତର ସେଟ୍। ଅନ୍ତର ସେଟ୍ କ'ଣ କହୁଛି ନା ଏ ଟିମ୍ରେ ଯେଉଁ ଖେଳୁଥିଲେ ବି ଟିମ୍ରେ ଯେଉଁ ଖେଳୁଥିଲେ, କୋଉ ପିଲାଟି ଯେଉଁ ପିଲାଟି ଏ ଟିମ୍ରେ ଖେଳୁଥିଲା ବି ଟିମ୍ରେ ଖେଳୁଥିଲା ସେ ପିଲାଟିକୁ ବାଦ ଦେଇଦେବା ଟୋଟାଲ। ଠିକ୍ ଅଛି, କେବଳ ରଖିବା କ'ଣ ଯେଉଁ ପିଲା ଏ ଟିମ୍ର ପ୍ରକୃତ ପିଲା ସେଇ ଟିମ୍କୁ ପିଲା ଖାଲି ରଖିବା, ଯିଏକି ବି ଟିମ୍ର ଖେଳୁନଥିବେ। ଏ ଟିମ୍ର କେଉଁ ପିଲା ଖେଳୁଥିବେ? ଯେଉଁ ପିଲା ତାଙ୍କ ପ୍ରଥମେ 5 ଜଣ 6 ଜଣ ଥିଲେ, ଯେଉଁ ପିଲାଟି କମନ୍ ଆସିଥିଲା ସେ ପିଲାକୁ କାଢ଼ିଦେବା, ତତ ସହିତ ବି ଟିମ୍ରେ ଥିବା ପିଲାମାନଙ୍କୁ କାଢ଼ିଦେବା। ଠିକ୍ ଅଛି, ଏହା ବି ମଧ୍ୟ ପଢ଼ିକି ଆସିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆଜି ଆମେ ପଢ଼ିବା କ'ଣ ନା ଏଇ ଯେଉଁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ପରିମେୟ ସଂଖ୍ୟାରେ କିଛି ପ୍ରପର୍ଟିଜ୍ ବା ଧର୍ମ ପଢ଼ିଥିଲେ, ଯେଉଁ କ୍ରମ ବିନିମୟ, ସହଯୋଗୀ, ବଣ୍ଟନ, ଏଠି ବି ମଧ୍ୟ ସେଇ ନିୟମ ଗୁଡ଼ିକ ବା ଧର୍ମ ଗୁଡ଼ିକ ଆସିଛି। କ'ଣ କରିଛି ନା କମ୍ୟୁଟେଟିଭ୍ ରୁଲ୍ ଆଉ ଆସୋସିଏଟିଭ୍ ରୁଲ୍ ଆଉ ଡିଷ୍ଟ୍ରିବ୍ୟୁଟିଭ୍ ରୁଲ୍, ଯେଉଁଟାକୁ କ୍ରମ ବିନିମୟ, ସହଯୋଗୀ ଆଉ ବଣ୍ଟନ ନିୟମ ପକେଇକି ଆମେ କରିଥିଲେ, ପରିମେୟ ସଂଖ୍ୟାରେ ପଢ଼ିଥିଲେ, ଅଷ୍ଟମ ଶ୍ରେଣୀରେ ପରିମେୟ ସଂଖ୍ୟାରେ ପଢ଼ିଥିଲେ। ଆଜି ଆମେ ସେଟ୍ ଉପରେ ପକେଇବା। କ'ଣ କରିବା ନା ସେଟ୍ ଉପରେ ସେ ନିୟମକୁ ପକେଇକି ଦେଖିବା ଏହା ପ୍ରମାଣିତ ହେଉଛି କି ନାହିଁ। ଠିକ୍ ଅଛି, ପ୍ରଥମେ କ'ଣ ନେବା? ସଂଯୋଗ ସେଟ୍ର କ୍ରମ ବିନିମୟ ନେବା। ଠିକ୍ ଅଛି, କ'ଣ କରୁଛନ୍ତି? ଆମେ ସେଟ୍ ପଢୁଛନ୍ତି, ବିଷୟ ନା କ'ଣ? ସେଟ୍ ଅପରେସନ ବା ଆପ୍ଲିକେସନ ଅଫ ସେଟ୍, ସେଟ୍ର ପ୍ରକ୍ରିୟା, ସେଟ୍ର ପ୍ରୟୋଗ। ପ୍ରକ୍ରିୟା ଓ କ'ଣ ନା ପ୍ରୟୋଗ, ସେଟ୍ର ପ୍ରକ୍ରିୟା ଓ ପ୍ରୟୋଗ। ସେଟ୍ର ପ୍ରକ୍ରିୟା ଭିତରେ ଆମେ କ'ଣ ଜାଣିଲେ ନା ଆମେ ହେଉଛି ତାଲିକା ଜାଣିଲେ, ତାଲିକା ପଦ୍ଧତି ଜାଣିଲେ, ସୂତ୍ର ପଦ୍ଧତି ଜାଣିଲେ, ଠିକ ଅଛି, ସସୀମ ଜାଣିଲେ, ଅସୀମ ଜାଣିଲେ, ଅସୀମ ଜାଣିଲେ, ଶୂନ୍ୟ ଜାଣିଲେ, ଶୂନ୍ୟ ସେଟ୍ ଜାଣିଲେ, ଉପସେଟ୍ ଜାଣିଲେ, ଉପସେଟ୍, ଅଧିସେଟ୍, ଅଧିସେଟ୍, ସଂଯୋଗ, ସଂଯୋଗ, ଛେଦ, ଅନ୍ତର। ଠିକ ଅଛି, ଏସବୁ ଆମେ ପୂର୍ବ କ୍ଲାସରେ ବା ପୂର୍ବ ଶ୍ରେଣୀରେ ପଢ଼ିକି ଆସିଥିଲେ। ଆଜି ୟାର ଧର୍ମ ବିଷୟରେ ପଢ଼ିବା। ଠିକ ଅଛି, ନା କ'ଣ କ୍ରମ ବିନିମୟ। କ୍ରମ ବିନିମୟରେ ପଢ଼ିବା କ'ଣ ନା କ୍ରମ ବିନିମୟ କୋଉଠି ପଢ଼ିବା ନା ସଂଯୋଗରେ। ସଂଯୋଗ ସେଟ୍ କ'ଣ ନା ଆମେ A union B is equal to B union A। କ'ଣ କରିଥିଲେ କ୍ରମ ବିନିମୟରେ? ଆମେ କ'ଣ କରିଥିଲେ ତା ଧର୍ମରେ ନା ଖାଲି କ୍ରମ ଚେଞ୍ଜ କରିଦେବା। ଠିକ ଅଛି, ରାମ ଓ ସୀତାକୁ ମିଶେଇକି ଯଦି କହୁଥିଲା ସୀତା ଓ ରାମକୁ ମିଶେଇବା, ସେତିକି ତାର ଉତ୍ତର ବାହାରୁଛି। ଏଠି ବି ମଧ୍ୟ ସେୟା କହିଛି A union B is equal to B union A। ଆମେ ଏ ନେବା ଆଉ ବି ନେବା। ଠିକ ଅଛି, ଏ ନେଲେ 1 2 3 4, ବି ନେଲେ 3 4 5 6। ଠିକ ଅଛି, LHS ନେଲେ A union B 1 2 3 4 union 3 4 5 6। ଆମେ ସଂଯୋଗ ସେଟ୍ରେ ପଢ଼ିଥିଲେ ଏ ସେଟ୍ର ଥିବା ଏ ସେଟ୍ର ଉପାଦାନ ବି ସେଟ୍ର, ଏ ସେଟ୍ର ଥିବା ଉପାଦାନ ଓ ବି ସେଟ୍ର ଥିବା ଉପାଦାନ ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍କୁ ଏ ସଂଯୋଗ ବି ବୋଲି କୁହାଯାଇଥାଏ। ଆମେ 1 2 3 4 5 6 ନେଇଗଲେ, ଯାହାକି ତୁମକୁ କୁହାଯାଇଥିଲା ଯେ କୌଣସି ସେଟ୍ ଯେତେବେଳେ ଆମେ ତାକୁ ପ୍ରକ୍ରିୟା ବା ତାର ପଦ୍ଧତି ମାନେ ଆପ୍ଲାଏ କରିକି କରନ୍ତି ବା ତାର ଆନ୍ସର ବାହାର କରନ୍ତି, ତ କୌଣସି ସେଟ୍ର ଉପାଦାନକୁ ଡବଲ ନିଆଯାଏ ନାହିଁ। ଠିକ ଅଛି, ଦୁଇଥର ଗଣାଯାଏ ନାହିଁ। ଠିକ ଅଛି, ତେଣୁ ଆମେ ଏଠି କ'ଣ କଲେ ନା 3 4କୁ ଗୋଟେ ଥର ଲେଖିଲେ।
ମିନିଟ୍। RHS କୁ କରିଦେବା। RHS କ'ଣ କହୁଛି ନା B union A, B union A 3 4 5 6 union 1 2 3 4। ଠିକ୍ ଅଛି, ସେମିତି ଲେଖିବା 1 2 3 4 5 6। ଜାଣିଗଲେ LHS is to RHS। ତାହେଲେ ଆମେ ପ୍ରମାଣିତ ହେଇଗଲେ ଯେ କମ୍ୟୁଟେଟିଭ ରୁଲ୍ ବା କ୍ରମ ବିନିମୟ ନିୟମ କାମ କରୁଛି କେଉଁଥିରେ ବା ପାଳନ କରୁଛି A union B equal to B union ବା ସଂଯୋଗ ସେଟ୍ରେ। ଠିକ୍ ଅଛି, ଆଉ ଗୋଟେ କ'ଣ ପଢ଼ିବା? A union B union C, ତିନି ସି କୁ ନେଇକି ବି କରାଯାଇଛି। କ'ଣ କରାଯାଇଛି ନା ସି କୁ ବି ନେଇକି କରାଯାଇଛି। ଆମେ ଏଇଟା କ'ଣ କରିଥିଲେ? ସଂଯୋଗ ସେଟ୍ ପଢ଼ିଲେ କ'ଣ ନା ଏ ବି ଦୁଇଟି ଉପାଦାନକୁ ନେଇକି ପଢ଼ିଥିଲେ। ଆମେ ଯେତେବେଳେ ଏଟା କ'ଣ କରିଥିଲେ ନା କ୍ରମ ବିନିମୟ କଲେ, ସଂଯୋଗର କ୍ରମ ବିନିମୟ। ଆଉ ଗୋଟେ ଅଛି କ'ଣ ନା ସହଯୋଗୀ। କ'ଣ ଅଛି ନା ସହଯୋଗୀ ଅଛି। ସହଯୋଗୀ ବା ଆସୋସିଏଟିଭିଟି ରୁଲ୍, ତାର କ'ଣ ରୁଲ୍ କହୁଛି ନା ଏ ତମେ ତ ଜାଣିଥିବ ସହଯୋଗୀରେ କ'ଣ ଥାଏ ନା ତିନୋଟି ଥାଏ, ତିନୋଟି ସେଟ୍ ଥିଲା ବା ତିନୋଟି ନମ୍ବରକୁ ନେଇକି ଆମେ କରିଥିଲେ, ପରିମେୟ ସଂଖ୍ୟାରେ କରିଥିଲେ। ଠିକ୍ ଅଛି, A union B union C, ଯାହାକି ବି ୟୁନିୟନ ସି କୁ ବ୍ରାକେଟ୍ ରଖିବା। ତାପରେ କ'ଣ କରିବା ନା A union B union C, A union B କୁ ବ୍ରାକେଟ୍ ରଖିବା। ଏବେ ଆମେ ତିନୋଟି ଯାକ ନେଇଯିବା। କ'ଣ କରିବା ନା ତିନୋଟି ଯାକ ନେଇଯିବା, A B C D, B is equal to C D E F, C ନେଇଗଲେ E F G H। ଠିକ୍ ଅଛି, ତାହେଲେ କ'ଣ କରିବା? A union B union C ବାହାର କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା ନା ବି ୟୁନିୟନ ସି କୁ ବାହାର କରିପାରିବା। ଠିକ୍ ଅଛି, ବି ୟୁନିୟନ ସି କୁ ବାହାର କରିବା, C D E F, LHS ଲେଖିଦେବ। ଠିକ୍ ଅଛି, LHS ଲେଖିବ, union E F G H, C D E F G H। ଠିକ୍ ଅଛି, ବି ୟୁନିୟନ ସି ବାହାର କଲେ, ତେବେ A union B union C ବାହାର କରିଦେବା। କ'ଣ ନା 1 A B C D union C D E F G H, ମାନେ କ'ଣ ହେବ? A B C D E F G H। ଠିକ୍ ଅଛି, ତାହେଲେ ଆମେ ବାହାର କରିଦେଲେ କ'ଣ ନା A union B union C ବାହାର କରିଦେଲେ। ଠିକ୍ ଅଛି, A union B union C କୁ ବ୍ରାକେଟ୍ କରିକି ବାହାର କରିଥିଲେ, ଯାହାକି LHS ଥିଲା। LHS ର ଆନ୍ସର କେତେ ଅଛି ନା ଏ ଟୁ ପୁରା ଏଚ୍ ପର୍ଯ୍ୟନ୍ତ ଅଛି, ମନେ ରଖିଥିବ, ଲିଭେଇ ଦେଉଛି। ଆଉ RHS ବାହାର କରିବା। RHS ବାହାର କରିବା, A union B union C। ଠିକ୍ ଅଛି, ଆଗେ ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି କ'ଣ କହୁଛି? A B C D union C D E F। ତେବେ A B C D E F, ତାହେଲେ ଏ ୟୁନିୟନ ବି ବାହାର କଲେ, A union B union C ବାହାର କରିଦେବା। A union B union C, A B C D E F union E F G H। ଠିକ୍ ଅଛି, ଆମେ କ'ଣ କରିଦେବା ଏବେ? ଲେଖିଦେବା A B C D E F G H total ନେଇଗଲେ। ତେବେ ଏ ଟୁ କତିରୁ ଏଚ୍ ପର୍ଯ୍ୟନ୍ତ ଅଛି, ଆଉ LHS ବି ମଧ୍ୟ ସେ ଆସିଥିଲା। ତେବେ LHS is equal to RHS ଆମେ ପ୍ରମାଣିତ କରିଦେଲେ ଯେ ସହଯୋଗୀ ନିୟମ ଆମର ଯେ ସଂଯୋଗ ସେଟ୍ରେ ପାଳନ କରୁଛି। ସହଯୋଗୀ ନିୟମଟି ସଂଯୋଗ ସେଟ୍ରେ ପାଳନ କରୁଅଛି। ଏବେ ନେକ୍ସଟକୁ ଯିବା କ'ଣ ନା ଛେଦ ସେଟ୍କୁ ଯିବା। ଠିକ୍ ଅଛି, ନେକ୍ସଟ କ'ଣ ନା ଛେଦ ସେଟ୍। ଛେଦ ସେଟ୍ରେ କ'ଣ ପଢ଼ିକି ଆସିଥିଲେ? ସେମ୍ ରୁଲ୍କୁ କରିବା, ସେଇ ଏ ବି ସି ନେଇକି କରିଦେବା ଛେଦରେ। ଠିକ୍ ଅଛି, ଗୋଟେ ମିନିଟ୍ ଖାଲି କାଳୁ ଟିକେ ପକେଇବା। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା ନା ଛେଦ ସେଟ୍କୁ ଯିବା। ଠିକ୍ ଅଛି, ଛେଦ ସେଟ୍। ଠିକ୍ ଅଛି, ଛେଦକୁ ଯିବା। ଛେଦ ସେଟ୍ରେ ରୁଲ୍ କାମ ଦେବନି ପ୍ରାୟ, ଦେଖିବା କାମ ଦେବ କେଉଁ କ୍ଷେତ୍ରରେ କାମ ଦେବନି ଦେଖିବା। ଆଗେ କ'ଣ କରିବା ନା କ୍ରମ ବିନିମୟ ନେବା। କ୍ରମ ବିନିମୟ ନେବା, A intersection A intersection B, B intersection A, A intersection B ବାହାର କରିବା, A B C D intersection C D E F, ଯାହାକି କମନ୍ କିଏ ଅଛି ନା ସି ଆଉ ଡି ଅଛି, ସି ଆଉ ଡି ଲେଖିଦେଲେ। ତେବେ ବି ଇଣ୍ଟରସେକ୍ସନ୍ ଏ କରିଦେବା, A C C D E F intersection A B C D, ଯାହାକି କମନ୍ ଏଠିରେ କ'ଣ ଅଛି ସି ଡି ଅଛି, ସି ଡି। ଠିକ୍ ଅଛି, ତାହେଲେ LHS is equal to RHS କ'ଣ ହେଲା ନା LHS is equal to RHS ଆମର ପ୍ରୁଭ୍ କରିଦେଲେ ଯେ ଛେଦ ସେଟ୍ରେ କ୍ରମ ବିନିମୟ ନିୟମ ପାଳନ କରୁଅଛି। ନେକ୍ସଟ ରହିଲା ସହଯୋଗୀ ନିୟମ। ସହଯୋଗୀ ନିୟମ ପାଳନ କରୁଛି ନାହିଁ ଆମେ ଟେଷ୍ଟ କରିକି ଦେଖିବା। ଠିକ୍ ଅଛି, ସହଯୋଗୀରେ କ'ଣ କରିବା ନା A intersection B intersection C, B intersection C କୁ ବ୍ରାକେଟ୍ ରଖିବା, A intersection B intersection C, A intersection B କୁ ବ୍ରାକେଟ୍ ରଖିବା, LHS RHS ବାହାର କରିବା। ଆଗେ A intersection B intersection C, B intersection C କୁ ବାହାର କରିବା, C D E F intersection E F G H, ଯାହାକି କମନ୍ ଇ ଏଫ୍ ଅଛି, E F, A intersection B intersection C, A B C D intersection E F phi। ଯେହେତୁ ୟାର କମନ୍ କୌଣସି ନାହିଁ, ତାହେଲେ ଏହା ସହଯୋଗୀ ନିୟମରେ LHS କାମ, LHS ଗୋଟେ ସାଇଡ୍ ଦେଖିଲେ, ଠିକ୍ ଅଛି, LHS ଦେଖିଲେ RHS କୁ ଦେଖିବା। ଠିକ୍ ଅଛି, A intersection B intersection C, A intersection B is equal to A intersection B ର କମନ୍ କି ଆସୁଛି ଦେଖ, C ଆଉ D ଅଛି, ସିଧା ଲେଖିଦେଉଛି ଆନ୍ସର C ଆଉ D, ତମେ କରିବ ତାର ପ୍ରୋସେସ୍ କରିକି C ଆଉ D answer ଆସୁଛି। ତେବେ A intersection B intersection C answer କେତେ ଆସିବ, C D intersection E F G H, ଯାହାର କମନ୍ କୌଣସି ନାହିଁ, ତେଣୁ ଇଏ ବି ମଧ୍ୟ ଫାଇ ହେଲେ, ତାହେଲେ LHS equal to RHS ହେଲା। କିନ୍ତୁ ଏହା ଛେଦ ସେଟ୍ରେ ଆପ୍ଲାଏ କରିବା ନାହିଁ, କାରଣ ଛେଦ ସେଟ୍ରେ ଦେଖ ନାହିଁ ଯେଉଁ ସହଯୋଗୀ ନିୟମରେ ଏହା ପାଳନ କରୁନାହିଁ, କାରଣ ଶୂନ୍ୟ ସେଇଠି ଆସିଯାଉଛି। ଠିକ୍ ଅଛି, କ'ଣ ହେଉଛି ନା ଶୂନ୍ୟ ସେଟ୍ ଆସୁଛି, କୌଣସି ନମ୍ବର ବା କୌଣସି ସଂଖ୍ୟା ବା କୌଣସି ଆଲଫାବେଟ୍ କିଛି ବି ଆସୁନି, ତେଣୁ ଏହା କୌଣସି ରହିବେ ନାହିଁ। ତେବେ ନେକ୍ସଟ ଜାଣିବା କ'ଣ ନା ବଣ୍ଟନ ନିୟମ ଜାଣିବା। ଠିକ୍ ଅଛି, ଅଛି। ବଣ୍ଟନରେ ତମମାନଙ୍କୁ କ'ଣ କହିଥିଲା ନା ବାଣ୍ଟିବା। ଏଠି କ'ଣ କରିବା ନା ବାଣ୍ଟିବା କାହା କାହା ମଧ୍ୟରେ? ଛେଦ ଆଉ ସଂଯୋଗ ମଧ୍ୟରେ କ'ଣ କରିବା ନା ବଣ୍ଟା ବାଣ୍ଟି କରିବା। କ'ଣ କରିବା? ଛେଦ ଆଉ ବଣ୍ଟନ ମଧ୍ୟରେ ବାଣ୍ଟିବା। କ'ଣ ନେବା ଗୋଟେ? A union B intersection C। ତେବେ A union B intersection A union C କ'ଣ କହୁଛି? A union B is equal to A union ଏଟା କୋଉଟା? କୌଣସି ତିନୋଟି ଛେଦ ସେଟ୍ ତତ୍ତ୍ୱରେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରାଯାଏ, ଅର୍ଥାତ୍ ଏ ବି ସି ଯେକୌଣସି ତିନୋଟି ଗୋଟିକୁ ନେବା। ମୁଁ କହୁଛି A union B intersection C, intersection B। ଠିକ୍ ଅଛି, ଠିକ୍ ଅଛି। ଏ ବର୍ତ୍ତମାନ ରୁଲ୍ ଠିକ୍ ଅଛି, ରୁଲ୍ 1 ଠିକ୍ ଅଛି। ରୁଲ୍ 1 LHS ପକେଇବା, LHS ଇଏ ହେଉଛି RHS, ଠିକ୍ ଅଛି। RHS ପକେଇବା। LHS କ'ଣ କହୁଛି? A union B intersection C। A ଆମେ ସିଧାସଳଖ ଲେଖିଦେବା, ଏଠି ଏତେ ଯାତ୍ରା କରିବାନି, ଖାଲି ଲେଖିଦେବା A union B intersection C, ଠିକ୍ ଅଛି। ଏ କେତେ? A B C D union B intersection C, B intersection C, B intersection C ର କିଏ କମନ୍ ଆସିବ? E F ଆସିବ। ତାହେଲେ ଏଠି କ'ଣ ଲେଖିଦେବା? E F ସିଧା ଲେଖିଦେଲେ, ଠିକ୍ ଅଛି। ତେବେ ୟାର କମନ୍ ଆସିଗଲା A B C D E F। LHS ଆସିଗଲା ଯେ A B C D E F ଆସିଗଲା। RHS କୁ ଯିବା। RHS A union B intersection A union C, ଠିକ୍ ଅଛି। A union B, A union B, A union B ମାନେ A ପାଖରୁ E F ପର୍ଯ୍ୟନ୍ତ ଲେଖିବା, A B C D E F intersection A union C ମାନେ A B C D E F G H, E F G H, A B C D E F G H, ଠିକ୍ ଅଛି। ତାହେଲେ ଏଠି କମନ୍ ନେଇଯିବା କ'ଣ ନା ଦେଇଛି ଇଣ୍ଟରସେକ୍ସନ୍ ଦେଇଛି, କମନ୍ କେଉଁ ଗୁଡ଼ାକ ଅଛି? ସି ଦେଖ, ତ ଅଲରେଡ଼ି ଆମର ଟୋଟାଲି କମନ୍ ଅଛି। କ'ଣ ଅଛି ଦେଖ, A B C D E F, A B C D E F, G H ନାହିଁ। କ'ଣ ଅଛି ନା ଜି ଏଚ୍ ନାହିଁ। ଆମେ ସେଇଗୁଡ଼ାକୁ ଲେଖିଦେବା A B C D E F। ତାହେଲେ ଆମେ ଜାଣିଗଲେ। ତ ଆମର ବାହାରିଥିଲା କ'ଣ? LHS ବାହାରିଥିଲା A B C D E F, ଏଠି ବି ଆସିଗଲା A B C D E F। ତେବେ କ୍ରମ ବିନିମୟ ଆମର ହେଉଛି ବଣ୍ଟନ ନିୟମ କ'ଣ କରୁଛି ନା କାମ ମାନେ ହେଉଛି ପାଳନ କରୁଅଛି, ଠିକ୍ ଅଛି। ଗରମ ପ୍ରବଳ। ଲେଖିଦିଅ, ଲେଖିଦିଅ। ନେକ୍ସଟ କ'ଣ ଦେଇଛି? ଆମେ ଏଟା ହେଉଛି ସଂଯୋଗ ଛେଦ କରିଥିଲେ, ଏବେ ଛେଦ ସଂଯୋଗ କରିବା। A intersection B union C, A intersection B union A intersection C କରିବା, ଠିକ୍ ଅଛି। LHS RHS, okay. LHS ନେବା A intersection B union C, ଠିକ୍ ଅଛି। ଏ ନେଇଯିବା କେତେ ନା A B C D intersection B union C। କ'ଣ କହୁଛି ନା ବି ୟୁନିୟନ ସିଟା ସି ପାଖରୁ ଏଚ୍ ପର୍ଯ୍ୟନ୍ତ ଲେଖିବା, C D E F G H, ଠିକ୍ ଅଛି। ତାହେଲେ ଆମେ ଏବେ କ'ଣ କରିଦେବା ନା ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ ମାନେ କ'ଣ କହୁଛି ନା ଏଥିରେ ଯେଉଁଟା ଥିବ ସେଥିରେ ସେଇଟା ଥିବା ଦରକାର। ସି ଡିଟା ଏଥିରେ କମନ୍ ଅଛି, ତାହେଲେ ସି ଡି ଲେଖିବା, ସି ଆଉ ଡି। RHS ଏମିତି ପ୍ରୁଭ୍ କରିଦେବା। RHS କ'ଣ କହୁଛି ନା A intersection B union A intersection C। ଦେଖ ଏ ଇଣ୍ଟରସେକ୍ସନ୍ ବି, ଏ ଆଉ ବି ର କମନ୍ କୋଉଟା? ସି ଡି। ତାହେଲେ ଲେଖିଦେବା ସି ଡି।
C D ଲେଖିଦେଲେ। Union A intersection C, A ଆଉ ସି ରେ କମନ୍ କ'ଣ ଅଛି? ଏ ଆଉ ସି ର କିଛି କମନ୍ ଅଛି କି? କମନ୍ ଅଛି କି? କିଛି ବି କମନ୍ ନାହିଁ। ତେଣୁ ଆମେ କ'ଣ କରିବା? ଏଠି ଶୂନ୍ୟ ସେଟ୍ ଏମିତି ଲେଖିପାରିବା ବା ତାକୁ ଫାଇ ବୋଲି ଲେଖିପାରିବା, ଠିକ୍ ଅଛି। ତେଣୁ ୟା ଭିତରେ ୟୁନିୟନ ଦେଇଥିଲା, ତାହେଲେ ୟୁନିୟନ କେତେ ହେବ? ଦୁଇଟା ଏମିତି ମିଶେଇକି ତାହେଲେ ସି ଡି ଆନ୍ସର ଆସିଲା। ତାହେଲେ LHS is equal to RHS। ତାହେଲେ ଆମେ ଜାଣିଗଲେ କ'ଣ ନା ବଣ୍ଟନ ବି ମଧ୍ୟ ଆମେ ପ୍ରୁଭ୍ କରିକି ଦେଖିଦେଲେ, ଠିକ୍ ଅଛି। ଆଜି ପାଇଁ ଆଉ ଗୋଟେ ଅଛି, ସେଇଟା ସାରିଦେବା, ଠିକ୍ ଅଛି। କ'ଣ ଅଛି? ସଂଖ୍ୟା। ଆଉ ଗୋଟେ କ'ଣ ରହିଗଲା ନା ତମର ଅନ୍ତର ସେଟ୍ ରହିଗଲା। ଅନ୍ତର ସେଟ୍ ତମକୁ କୁହାଯାଇଥିଲା ଯେ ଏ ସେଟ୍ର ଥିବା ଉପାଦାନ ବି ସେଟ୍ର ଉପାଦାନ ହୋଇନଥିବେ, ଠିକ୍ ଅଛି। ଆମେ ତାର କିଛି ରୁଲ୍ ଦେଇଛେ, ତାକୁ ଆମେ ପ୍ରୁଭ୍ କରିକି ଦେଖିଦେବା। ରୁଲ୍ ଦେଇଛି କ'ଣ? ଆମର କିଛି ନିୟମ ଦେଇଛି ଆପ୍ଲାଏ କରିବା ପାଇଁ, ଆମେ ତାକୁ କରିବା। କ'ଣ କରିବା? ସେଇ ଏ ବି ସି ଥାଉ ଆମର, ଠିକ୍ ଅଛି। ଏ ବି ସି ଥାଉ। ନେକ୍ସଟ ଆମେ କରିବା କ'ଣ ଦେଇଛି ନା ଭେନ୍ ଚିତ୍ର ଦେଇଛି, ଭେନ୍ ଚିତ୍ର କରିବା, ତା ସହିତ ଏକ ମଧ୍ୟ କରିବା, ଠିକ୍ ଅଛି। A minus B intersection B minus A, A minus B intersection B minus A is equal to 5, is equal to 5। ଏହା ପ୍ରୁଭ୍ କରି ଦେଖିବା। LHS is equal to RHS। A minus B, A minus B ମାନେ କ'ଣ? A minus B ମାନେ କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ଥିବ, ବି ସେଟ୍ର ଉପାଦାନ ନଥିବ। ତାହେଲେ A B intersection B minus A, B minus ମାନେ ବି ରେ ଯେଉଁ ଉପାଦାନ ଥିବ ଏ ରେ ନଥିବ, ତାହେଲେ E F, E F। LHS କରୁଛନ୍ତି, ଇଏ RHS। ଇଏ କେତେ ଅଛି? ଫାଇ ଅଛି। ତେବେ ଇଏ ବି ମଧ୍ୟ ଦେଖ ଫାଇ ଆସିଯାଉଛି, ଠିକ୍ ଅଛି। କାରଣ ଇଣ୍ଟରସେକ୍ସନ ମାନେ ଏ ସେଟ୍ରେ ଥିବା ଉପାଦାନ ବି ସେଟ୍ର ଉପାଦାନ ଅଛି, ଏଥିରେ ଯେଉଁ ଉପାଦାନ ଅଛି ଏଥିରେ ଉପାଦାନ ନାହାନ୍ତି, ତେଣୁ ଫାଇ is equal to phi। ତେବେ LHS is equal to RHS ଆମେ ପ୍ରୁଭ୍ କରି ଦେଖାଦେଲେ, ଠିକ୍ ଅଛି। ତାକୁ ଭେନ୍ରେ ଦେଖେଇବା। ଠିକ୍ ଅଛି। ପ୍ରଥମେ ଏ ମାଇନସ୍ ଦେଖେଇବା ଏଠି ଏ ମାଇନସ୍ ବି, ଠିକ୍ ଅଛି। A B C C D E F, ଠିକ୍ ଅଛି। ୟା ଭିତରେ କେଉଁଟା କମନ୍ ଆମର? ଏଇପଟଟା ଏତିକ, ଠିକ୍ ଅଛି। ଏ ବି, ତାପରେ କ'ଣ ଦେଇଛି? B minus A, C D E F G H B, A B C D E F, ଠିକ୍ ଅଛି। ୟାର ବି ମଧ୍ୟ କୋଉଟା କମନ୍ ଆସିଛି? ଏଇଟା ଏପଟଟା ପଳେଇ ଆସିଲେ, ଠିକ୍ ଅଛି। B minus A, B minus A, A minus B ଭିତରେ କ'ଣ ଅଛି ନା ସି ଏପଟଟାକୁ ଅଲରେଡ଼ି ବାଛିଛି, ଏଟାକୁ ନେଇଯାଇଛି, ଇଏ ବିଟାକୁ ନେଇଯାଇଛି, ଠିକ୍ ଅଛି। ସେ ଦେଇଛି କ'ଣ ଇଣ୍ଟରସେକ୍ସନ୍ କରିବା ପାଇଁ। ଆମେ କ'ଣ କରିବା ନା A minus B intersection B minus A, ତାକୁ ଦର୍ଶାଏ କେମିତି ନା ଏଇ ଏରିଆ ଥିବ। କ'ଣ କହୁଛି? କ'ଣ କଲା ନା ଏ ମାଇନସ୍ ବି ତ ଏତିକି ଚାଲିଗଲା, ବି ମାଇନସ୍ ଏ ତ ଚାଲିଗଲା, କ'ଣ ଚାଲିଗଲା? ବି ମାଇନସ୍ ଏ ନେଇଗଲେ ତ ରହିଗଲା କ'ଣ? ଆମକୁ ସେ କ'ଣ କହିଥିଲା? କମନ୍। କମନ୍ ସେଟ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଆମର ଏଠି ନାହିଁ, କ'ଣ କଲା ନା ତାହେଲେ କ'ଣ ହେଲା? କମନ୍ ସେଟ୍ କିଛି ବି ନାହିଁ। ଇଣ୍ଟରସେକ୍ସନ୍ ଅଛି କି? କିଛି ନାହିଁ। ତେଣୁ ଆମେ ଜାଣିଗଲେ କ'ଣ କେଉଁଟା ଆମର ଯେଉଁ ଫାଇ କେଉଁଟା ଏଇଟା, ଠିକ୍ ଅଛି। ଏଇ ଏରିଆଟା କ'ଣ ନା ଫାଇ ସେଟ୍, ଯାହାକି କିଛି ଉପାଦାନ ନାହିଁ, ଯେଉଁଟା ଏ ସେଟ୍ରେ ଥିବା ଉପାଦାନ ବି ସେଟ୍ର ଉପାଦାନ ଦୁଇ ଜଣ ଭିତରେ କମନ୍ ଏରିଆଟା ନାହିଁ ଆମ ପାଖରେ। ଯଦି ଥାନ୍ତା ତାହେଲେ ଆମେ ଏଠି ଲେଖିଥାନ୍ତେ ସି ଡି। କ'ଣ ଲେଖିଥାନ୍ତେ? ସି ଡିଟା ହେଉଛି ଆମର କମନ୍, ଠିକ୍ ଅଛି। ତେଣୁ ନେକ୍ସଟ କ'ଣ ଦେଇଛି? ଏ ମାଇନସ୍ ବି ଦେଇଛି A minus B intersection B intersection A, A minus B intersection B intersection A। A minus B ତ ଆମେ ଜାଣିଲେ କ'ଣ? A B intersection B intersection A, B intersection A ମାନେ କମନ୍ କିଏ ଆସୁଛି? C D। ତେବେ ଇଏ ବି ମଧ୍ୟ କ'ଣ ହେଇଯାଉଛି ନା ଫାଇ ହେଉଛି, ଇଏ ବି ମଧ୍ୟ ଫାଇ ହେଉଛି। ତାହେଲେ ଇଏ ବି ପ୍ରମାଣ ହେଇଗଲା କ'ଣ? ଇଏ ବି ମଧ୍ୟ ଇଏ ହେଉଛି ତାର ଦେଇଥିଲା, ଏଇଟା ରୁଲ୍ ଦେଇଥିଲା। ତେବେ ୟା ବି ତାକୁ ପ୍ରମାଣିତ କରିଦେଲେ A minus B intersection B intersection A, ତାର ଆନ୍ସର କେତେ ନା ଫାଇ ଆସୁଛି, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ନା B minus A intersection A intersection B।
B minus A intersection A intersection B, A intersection B is equal to 5। ଠିକ୍ ଅଛି। B minus A, B minus A ମାନେ E F ଆସିବ, E F ଆସିବ, intersection A intersection B, A intersection B ମାନେ C D, C D। ତେବେ ୟା ଭିତରେ କୌଣସି କମନ୍ ଅଛି କି? କମନ୍ ନାହିଁ, ତେଣୁ ଇଏ ବି ମଧ୍ୟ 5 ହେଇଗଲା। ତାହେଲେ ଆମେ ଜାଣିଗଲେ କ'ଣ? B minus A intersection A intersection B is equal to 5 ବା ନଲ୍ ସେଟ୍ ବା ଏମ୍ଟି ସେଟ୍। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି? A minus B, A minus B is equal to A minus A intersection B, A intersection B, A minus B କେତେ? A B। A କେତେ ଅଛି? A B C D minus A intersection B କେତେ? A intersection B C D ଆସିବ, C D ଆସିବ। ଠିକ୍ ଅଛି। ତେଣୁ ଏ ଦୁଇ ଜଣ ଭିତରେ ମାନେ ଏ ସେଟ୍ରେ ଥିବା ବି ସେଟ୍ରେ ରହନ୍ତି, ତେବେ ଏ ବି, ଏ ବି। ତେବେ LHS RHS ଆମେ ପ୍ରମାଣିତ କରିଦେଲେ, LHS is equal to RHS ପ୍ରମାଣିତ କରିଦେଲେ। ଆଉ ରହିଗଲା କ'ଣ? ଗୋଟେ ରହିଗଲା, A minus B A union B। A minus B is equal to A union B, A union B minus B। ଠିକ୍ ଅଛି। A minus B ତ ଆମେ ଜାଣିଛନ୍ତି A B, A union B କେତେ? A B C D E F minus B, B ର କେତେ? C D E F। A ଆଉ B ଯାହାକି ଏଥିରେ ଅଛି ମାତ୍ର ଏଥିରେ ନାହିଁ। ତାହେଲେ ଆମେ ଜାଣିଗଲେ କ'ଣ? LHS is equal to RHS, A minus B is equal to A union B ଅନ୍ତର B। ଠିକ୍ ଅଛି। ତେବେ ଆଜି ପାଇଁ ରହିଲେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ଏକ୍ସରସାଇଜ କରିବା। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ କରିବା। ଏକ୍ସରସାଇଜ କଲାବେଳେ ତୁମମାନେ ତ ଜାଣିଥିବ, ଏକ୍ସରସାଇଜ କଲାବେଳେ ଆମେ ବିଷୟବସ୍ତୁ ସହିତ ଆମେ ଫିର୍ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେ ସଂଜ୍ଞା ସହିତ ଏକ୍ଜାମ୍ପଲ୍ କରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ମାନେ ସେ ଯାହା ବି ସେଟ୍ ମାନେ ଏକ୍ସରସାଇଜରେ ଥିବ କ୍ୱେଶ୍ଚନ୍ ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍କୁ ଆଟେମ୍ପ୍ଟ କଲାବେଳେ ଆମେ ତାକୁ ସଂଜ୍ଞାକୁ ପୁଣି ଥରେ ମନେ ପକାଇଦେବୁ। ଠିକ୍ ଅଛି। ଆଜି ପାଇଁ ରହିଲେ, ନେକ୍ସଟ ଭିଡ଼ିଓରେ ଦେଖାଯିବ। ଯଦି ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନଥିବ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ବେଲ୍ ଆଇକନ୍କୁ ମଧ୍ୟ ବଜାଇଦେବ ଆମ ସହିତ ଯୋଡ଼ି ରହିବା ପାଇଁ। ଆଉ ତୁମକୁ ମୁଁ କହିଦେଇଛି ଗୋଟିଏ କଥା ଯେ ସେଟ୍ ତତ୍ତ୍ୱର ପୁରା ଫୁଲ୍ ଯେଉଁ ଡିଟେଲ୍ସ ମୁଁ ତୁମକୁ ସଂକ୍ଷେପରେ ଏଠି କହିଲି, କିନ୍ତୁ ଫୁଲ୍ ଡିଟେଲ୍ସ ଯାହାକି ଅଷ୍ଟମ ଶ୍ରେଣୀ କ୍ଲାସ୍ 1 ବା ସେଟ୍ ବିଷୟରେ ତୁମକୁ ଚାପ୍ଟର 1ରେ ବୁଝାଯାଇଛି, ଯାଇକି କ୍ଲାସ୍ ଦେଖିଦେବ। ଠିକ୍ ଅଛି। ଆଜି ପାଇଁ ରହିଲେ, ନେକ୍ସଟ ଭିଡ଼ିଓରେ ଦେଖା।